ସେପ୍ଟେମ୍ବର ୨କୁ ଘୁଞ୍ଚିଲା ଡିଜିପି ନିଯୁକ୍ତି ସମ୍ପର୍କିତ ପିଆଇଏଲ୍ ଶୁଣାଣି। ସେପ୍ଟେମ୍ବର ୨କୁ ଘୁଞ୍ଚିଲା ଡିଜିପି ନିଯୁକ୍ତି ସମ୍ପର୍କିତ ପିଆଇଏଲ୍ ଶୁଣାଣି। ଆଜି ଶୁଣାଣି ହେବାର ଥିଲା, କିନ୍ତୁ ସୁପ୍ରିମକୋର୍ଟ ଏହାକୁ ଘୁଞ୍ଚାଇ ଦେଇଛନ୍ତି। ଇଏ ବର୍ତ୍ତମାନ ସମୟର ବଡ଼ ଖବର। ଯେଉଁ 18 ତାରିଖ ପର୍ଯ୍ୟନ୍ତ ନିର୍ଦ୍ଦେଶନାମା ରହିଥିଲା, 18 ତାରିଖରେ ଶୁଣାଣି ହେବାର ଥିଲା, କିନ୍ତୁ ଆଜି ସେହି ସମୟକୁ ଅପେକ୍ଷା ଥିଲା ଯେ ପ୍ରକୃତରେ ଆଜି ସୁପ୍ରିମକୋର୍ଟ ତାଙ୍କ ଶୁଣାଣିରେ କ'ଣ କହୁଛନ୍ତି। କିନ୍ତୁ ଏବେ ଅପଡେଟ୍ ଖବର ବା ବଡ଼ ଖବର ସାମ୍ନାକୁ ଆସୁଛି ଯେ ସେପ୍ଟେମ୍ବର ୨କୁ ଘୁଞ୍ଚିଲା ଡିଜିପି ନିଯୁକ୍ତି ସମ୍ପର୍କିତ ପିଆଇଏଲ୍ ଶୁଣାଣି। ଯେଉଁ ପିଆଇଏଲ୍ଟା ସୁପ୍ରିମକୋର୍ଟରେ ହୋଇଥିଲା, ତାର ଶୁଣାଣି ଆଜି ହେବାର ଥିଲା, କିନ୍ତୁ ସୁପ୍ରିମକୋର୍ଟ ତାକୁ ସେପ୍ଟେମ୍ବର ୨ ତାରିଖକୁ ଘୁଞ୍ଚାଇ ଦେଇଛନ୍ତି। ଅର୍ଥାତ୍ ସେପ୍ଟେମ୍ବର ୨ରେ ଏହି ପିଆଇଏଲ୍ ସମ୍ପର୍କିତ ଶୁଣାଣି ହେବ। ଡିଜିପି ନିଯୁକ୍ତି ସମ୍ପର୍କିତ ନେଇ ଯେଉଁ ପିଆଇଏଲ୍ ହୋଇଥିଲା, ତାର ଶୁଣାଣି ଆସନ୍ତା ସେପ୍ଟେମ୍ବର ୨ ତାରିଖକୁ ହେବ। ଇଏ ବର୍ତ୍ତମାନ ସମୟରେ ଏକ ବଡ଼ ଖବର। ତେବେ 18 ତାରିଖ ପର୍ଯ୍ୟନ୍ତ ଯେତେବେଳେ ସୁପ୍ରିମକୋର୍ଟ ଏହାକୁ ରହିତାଦେଶ ଲଗାଇଥିଲେ, ସେ ସମୟରେ ଆମେ ଦେଖିଥିଲୁ ଯେ ଅତିରିକ୍ତ ଡିଜିପି ଭାବରେ ମଧ୍ୟ ବିନୟ ଆଶୁତୋଷଙ୍କୁ ଦାୟିତ୍ୱ ଦିଆଯାଇଥିଲା। ତେବେ ଏହାପରେ ମଧ୍ୟ ଆଲୋଚନା ହେଉଥିଲା ଯେ ପ୍ରକୃତରେ 18 ତାରିଖ ପରଠୁ ଯେଉଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ, କାହାକୁ ଡିଜିପି କରାଯିବ, କିଏ ଡିଜିପି ଦାୟିତ୍ୱ ନେବେ, ଯେତେବେଳେ ଅନେକ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ନାଁକୁ ନେଇ ଚର୍ଚ୍ଚା କରାଯାଉଥିଲା। କିନ୍ତୁ ଆଜି ଶୁଣାଣି କୁହାଯାଉଥିଲା ଯେ ହୁଏତ ଏ ନିଯୁକ୍ତି ପ୍ରକ୍ରିୟାର ବାଟ କ୍ଲିୟର କରିଦେବ, କିନ୍ତୁ ଆଜି ମଧ୍ୟ ହୋଇପାରିଲା ନାହିଁ। ସେପ୍ଟେମ୍ବର ୨ ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବା ନେଇ ବଡ଼ ଖବର ସାମ୍ନାକୁ ଆସୁଛି। ପୂର୍ବରୁ 3 ଆଇପିଏସ୍ଙ୍କ ନାଁ ସୁପାରିଶ କରିଥିଲେ ରାଜ୍ୟ ସରକାର। ଏ 3 ଆଇପିଏସ୍ଙ୍କ ସହ ଆଉ 8 ଜଣଙ୍କ ନାଁକୁ ଯୋଡ଼ି ୟୁପିଏସ୍ସିକୁ ମଧ୍ୟ ପଠାଯାଇଥିଲା, କିନ୍ତୁ ୟୁପିଏସ୍ସି ବୈଠକ ମଧ୍ୟ ଏଥିପାଇଁ ଆମେ ଦେଖିଥିଲୁ ଯେ ଦିଲ୍ଲୀରେ କେମିତି ବସିଥିଲା। ତାପରେ ସୁପ୍ରିମକୋର୍ଟଙ୍କ ରାୟକୁ ମଧ୍ୟ ସମସ୍ତେ ଅପେକ୍ଷା କରି ରହିଥିଲେ। ବିସ୍ମୟ, ସେପ୍ଟେମ୍ବର ୨କୁ ଘୁଞ୍ଚିଲା ନୂଆ ଡିଜିପି ନିଯୁକ୍ତି ସମ୍ପର୍କିତ ପିଆଇଏଲ୍ ଶୁଣାଣି। ତେବେ ବିଳମ୍ବ ହେବାର କାରଣ କ'ଣ? ଯାହା ଆପଣ ଟିକେ ପ୍ରତିକ୍ରିୟା ଆଣୁଥିଲେ, ଆମେ ଶୁଣିପାରୁଥିଲୁ ଯେ ଗତକାଲି ରାଜ୍ୟ ସରକାର ତାଙ୍କର କ'ଣ ପକ୍ଷ ରଖିଥିଲେ, ଟିକେ ସ୍ପଷ୍ଟ କରିବେ କି?
ନିଶ୍ଚିତ ଦେଖନ୍ତୁ, ଯେହେତୁ ଇଏ ମାମଲାର ଶୁଣାଣି 18 ତାରିଖରେ ଥିଲା ଏବଂ ପରବର୍ତ୍ତୀ ସମୟରେ ଆଜି ଯେହେତୁ ନିଷ୍ପତ୍ତି ହୋଇଛି ଏବଂ ଏହି ମାମଲାର ପୁଣି ଥରେ ଶୁଣାଣି ହେବ 2 ତାରିଖରେ, ସେହି ପର୍ଯ୍ୟନ୍ତ କୌଣସି ଚୟନ ପ୍ରକ୍ରିୟା ହୋଇପାରିବନି। ତେଣୁ ଆଜି ଯାହା ହେଉଥିଲେ, ଯେଉଁ କୁହାଯାଉଥିଲା କି ଆଜି ଯେହେତୁ କୋର୍ଟ 1 ଥିଲା ଏବଂ ଆଇଟମ୍ ନମ୍ବର 27 ଥିଲା, ତେଣୁ ଇଏ ଖଣ୍ଡପୀଠରେ ଆଜି କୌଣସି ଆଲୋଚନା ମଧ୍ୟ ହୋଇନାହିଁ। ତେଣୁ ଏଇ ମାମଲାର ଯାହା ଶୁଣାଣି 2 ତାରିଖରେ ହେବ, କାହିଁକିନା ଆଜି ପାଖାପାଖି ଅନେକ ଗୁଡ଼ିଏ ଯେହେତୁ କେସ୍ ଥିଲା ଏବଂ ତା ସହିତ ସୁପ୍ରିମକୋର୍ଟର ବାରର ମଧ୍ୟ ଇଲେକ୍ସନ୍ ଥିଲା, ତେଣୁ ଆଜି ଏ କୋର୍ଟର ବର୍ତ୍ତମାନ ସମୟରେ ଶୁଣାଣି ହେଇନୁ। ଯାହା ନିର୍ଦ୍ଦେଶ ଅଛି, ଯାହା ଆଇନଜୀବୀ ପକ୍ଷରୁ ମଧ୍ୟ ସୂଚନା ମିଳୁଥିଲା କି ଏହି ମାମଲାର 2 ତାରିଖରେ ଏହାର ଶୁଣାଣି, ପରବର୍ତ୍ତୀ ଶୁଣାଣି ଅଛି। ତ ଆଉ ଟିକେ ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବା ଯେ କ'ଣ କହୁଛନ୍ତି ଆଇନଜୀବୀ ଯେ ଆଜ କୁଛ କୋର୍ଟ ପରିସର ମେଁ ନିହାତି ଭାବରେ ପ୍ରତିକ୍ରିୟା ମଧ୍ୟ ନେବା ପରବର୍ତ୍ତୀ ସମୟରେ। କିନ୍ତୁ ଯାହା ବର୍ତ୍ତମାନ ସବୁଠାରୁ ବଡ଼ ଖବର ହେଉଛି ଯେ ଆସନ୍ତା 2 ତାରିଖରେ ଇଏ ପରବର୍ତ୍ତୀ ଶୁଣାଣି ଅଛି। ଯାହା ଆଇନଜୀବୀ ମଧ୍ୟ ପକ୍ଷ ରଖୁଥିଲେ, ଯାହା ପ୍ରତିକ୍ରିୟା ରଖୁଥିଲେ କି ଏହା ଆଜି କୌଣସି କୋର୍ଟ ଭିତରେ ମଧ୍ୟ ଆଲୋଚନା ହୋଇନଥିଲା ଏବଂ ଯେହେତୁ ଚିଫ୍ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କର ଯେଉଁ 3 ଜଣିଆ ଖଣ୍ଡପୀଠ ଏ କଥା ଶୁଣାଣି କରିଛନ୍ତି ଯେ 2 ତାରିଖ ପର୍ଯ୍ୟନ୍ତ ଏ ମାମଲାର ପରବର୍ତ୍ତୀ ଶୁଣାଣି ଏବଂ ସେ ପର୍ଯ୍ୟନ୍ତ, କାହିଁକିନା ଆପଣ ଜାଣିଛନ୍ତି ଯେଉଁ ପିଆଇଏଲ୍ ଫାଇଲ୍ ହେଇଥିଲା ଯେ କୌଣସି ପ୍ରକାର ଯେଉଁ ରାଜ୍ୟ ସରକାର ଯେଉଁ ଇଏ ଯେଉଁ ନୂଆ କିଛି ନାଁ ଆଡ଼୍ କରିଥିଲେ ଏଇଥିରେ ଯେଉଁ ଡିଜିପି ଚୟନ ପ୍ରକ୍ରିୟାରେ, କିନ୍ତୁ ୟୁପିଏସ୍ସିକୁ ଜବାବ ମାଗିଥିଲା। ଓଡ଼ିଶା ସରକାର ମଧ୍ୟ ପକ୍ଷ ରଖିଥିଲେ ମଧ୍ୟ ଏହି ପ୍ରକ୍ରିୟାରେ, କିନ୍ତୁ ୟୁପିଏସ୍ସି ପକ୍ଷରୁ ମଧ୍ୟ କୌଣସି ପକ୍ଷ ରଖାଯାଇଥିଲା। କିନ୍ତୁ ବର୍ତ୍ତମାନ ଯାହା ଅପଡେଟ୍ ରହୁଛି କି 2 ତାରିଖ ପରେ ଯାହା ଏଇ ଡିଜିପି ନିଯୁକ୍ତି ମାମଲାର ପରବର୍ତ୍ତୀ ଶୁଣାଣି ହେବ ଏବଂ ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ ଓଡ଼ିଶା ପୋଲିସର ନୂଆ ମୁଖିଆ କିଏ ହେବେ ଏବଂ ତାକୁ ନେଇ ମଧ୍ୟ ଯାହା ଚର୍ଚ୍ଚା ଚାଲୁଥିଲା। କିନ୍ତୁ ବର୍ତ୍ତମାନ କିନ୍ତୁ ସବୁଠାରୁ ବଡ଼ କଥା ଯେଉଁ ସୁପ୍ରିମକୋର୍ଟରେ ଆସିଛି ଯେ ଆସନ୍ତା 2 ତାରିଖ ପର୍ଯ୍ୟନ୍ତ କୌଣସି ବି ନିଯୁକ୍ତି ପ୍ରକ୍ରିୟା, ଚୟନ ପ୍ରକ୍ରିୟା ହୋଇପାରିବ ନାହିଁ ଏବଂ ଏହା ଉପରେ ବର୍ତ୍ତମାନ କୋର୍ଟ ଅଙ୍କୁଶ ଲଗାଇଛନ୍ତି। ଯେହେତୁ ଆଜି କୋର୍ଟ ନମ୍ବର 1ରେ ଏହାର ବିଚାରାଧୀନ ଥିଲା ଏବଂ 27 ଯାହା ଥିଲା ନମ୍ବର, ଆଇଟମ୍ ନମ୍ବର 27 ଥିଲା, ସେ ପର୍ଯ୍ୟନ୍ତ କୌଣସି ପ୍ରକାର ମଧ୍ୟ ସୂଚନା ମିଳିନି ଲିପି।
ତେବେ ବିସ୍ମୟ, ଯାହା ଆପଣ ସୂଚନା ଦେଉଛନ୍ତି, ଅନ୍ୟ କାର୍ଯ୍ୟ ରହିଥିବା କାରଣରୁ ଆଜି ହୋଇପାରିଲାନି ଏ ମାମଲାର ଶୁଣାଣି, କିନ୍ତୁ ଆଇନଜୀବୀଙ୍କର କହିବା କଥା କ'ଣ ରହିଛି, ଆପଣ ଟିକେ ପ୍ରତିକ୍ରିୟା ଆଣିବେ କି?
ନିଶ୍ଚୟ ଭାବରେ ଆମେ ଆଉ କିଛି ସମୟ ପରେ ମଧ୍ୟ ପ୍ରତିକ୍ରିୟା ନେବା ଆଇନଜୀବୀଙ୍କର, ସେ କ'ଣ କହୁଛନ୍ତି। ଯେହେତୁ ଆଇନଜୀବୀ ରହିଛନ୍ତି, ଆମେ ତାଙ୍କର ଟିକେ ମଧ୍ୟ କିଛି ସମୟ ପରେ ପ୍ରତିକ୍ରିୟା ନେବା। ଯାହା କିନ୍ତୁ ଯେଉଁ ଆଇନଜୀବୀଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ, ସେ କିନ୍ତୁ କହୁଛନ୍ତି ଯେ ଆସନ୍ତା 2 ତାରିଖରେ ଏହାର ପରବର୍ତ୍ତୀ ଶୁଣାଣି ରହିଅଛି। ତେଣୁ ଆମେ ଆଉ କିଛି ସମୟ ପରେ ମଧ୍ୟ ଆଇନଜୀବୀଙ୍କର ପ୍ରତିକ୍ରିୟା ନେବା ଯେ ଯେହେତୁ ଇଏ 2 ତାରିଖକୁ ଶୁଣାଣି ଘୁଞ୍ଚିଛି, 2 ତାରିଖ ପର୍ଯ୍ୟନ୍ତ କୌଣସି ବି ଅପଡ଼େଟ୍ ଦିଆଯାଇନି କି କୌଣସି ବି ଚୟନ ପ୍ରକ୍ରିୟା ହୋଇପାରିବ ନାହିଁ, କାହିଁକିନା ଆଜି ଯେଉଁଭଳି ଭାବେ କହୁଥିଲେ।
କି କୋର୍ଟ ପରିସରରେ, କୋର୍ଟ ଭିତରେ ଏ ନେଇ ଯେହେତୁ କୌଣସି ତର୍କ ବିତର୍କ ହୋଇନଥିଲା, କିଛି ବି ଆଲୋଚନା ହୋଇନଥିଲା, ସମସ୍ତେ ଅପେକ୍ଷା କରିଥିଲେ ଯେ ଏ ଉପରେ କୋର୍ଟର କ'ଣ ରାୟ ରହୁଛି ଏବଂ ରାୟ କ'ଣ ସଂରକ୍ଷିତ ରହୁଛି କି ପୁଣି ଥରେ ଶୁଣାଣି ଆଗକୁ ବଢ଼ୁଛି। ତେଣୁ ଆଜି ଏହାର ମାମଲା ଉପରେ ବର୍ତ୍ତମାନ କୋର୍ଟ ଶୁଣାଣି କରିଛନ୍ତି ଏବଂ ଆସନ୍ତା 2 ତାରିଖ ପର୍ଯ୍ୟନ୍ତ, ସେପ୍ଟେମ୍ବର 2 ତାରିଖ ପର୍ଯ୍ୟନ୍ତ ଏହାର ଶୁଣାଣି ହେବ। ସେକେଣ୍ଡ ଯେତେବେଳେ ଶୁଣାଣି ହେବ, ସେହି ସମୟରେ ହିଁ କେବେ ଡିଜିପି ଚୟନ ପ୍ରକ୍ରିୟା ହେବ ଏବଂ ତା ଉପରେ ମଧ୍ୟ ନଜର ରହିବ।